ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମନୁସ୍ମୃତି down down.
Down, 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 down.
ଜାତିବାଦ ଡାଉନ ଡାଉନ।
ମନୁସ୍ମୃତି ଡକ୍ଟର ଭୀମରାव ଆମ୍ବେଦକର 1927 ମସିହା କରିଥିଲେ।
ମନୁସ୍ମୃତି ଗ୍ରନ୍ଥକୁ କିଛି ଯୁବକ ପୋଡ଼ିଦେଲେ। ବାବା ସାହେବଙ୍କ ନାଁ ନେଇ କିଛି ଯୁବକ ମନୁସ୍ମୃତି ଗ୍ରନ୍ଥକୁ ଭୁବନେଶ୍ୱରଠାରେ ପୋଡ଼ିଦେଲେ। କିଏ ଏମାନଙ୍କୁ ଏତେ ଅଧିକାର ଦେଲା ଏହି ସନାତନ ଧର୍ମର ପୁସ୍ତକକୁ ପୋଡ଼ିବା ପାଇଁ? ଦର୍ଶକ ବନ୍ଧୁ, ଭୁବନେଶ୍ୱର ପାହାଳଠାରେ କିଛି ଯୁବକ ଏକତ୍ରିତ ହୋଇ 25 ଡିସେମ୍ବରରେ ସନାତନ ଧର୍ମର ସର୍ବପୁରାତନ ପୁସ୍ତକ ମନୁସ୍ମୃତିକୁ ଏମାନେ ପୋଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓରେ କହୁଛନ୍ତି ଯେ ବାବା ସାହେବ କୁଆଡ଼େ ଏହି ଦିନରେ ଏହି ପୁସ୍ତକ ମାନେ ମନୁ ସଂହିତା ବା ମନୁସ୍ମୃତି ଗ୍ରନ୍ଥକୁ କୁଆଡ଼େ ପୋଡ଼ି ଦେଇଥିଲେ। ଏଥିରେ କୁଆଡ଼େ ଲେଖା ହେଇଛି ଯେ ନାରୀମାନଙ୍କୁ ଅସମ୍ମାନ, ନାରୀମାନଙ୍କୁ ସମାନ ଅଧିକାର ଦିଆଯାଉ ନାହିଁ। ଦର୍ଶକ ବନ୍ଧୁ, ଆଜି ଏମାନେ ମନୁସ୍ମୃତି ଗ୍ରନ୍ଥକୁ ପୋଡ଼ି ଦେଇଛନ୍ତି, କାଲି ଭାଗବତକୁ ପୋଡ଼ିଦେବେ, କାଲି ରାମାୟଣ ଗ୍ରନ୍ଥକୁ ପୋଡ଼ିଦେବେ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏମାନଙ୍କର ମତିଭ୍ରମ ହେଲାଣି ନା ଏମାନଙ୍କୁ ଠିକ୍ସେ ବୁଦ୍ଧି ବାଟ ଦିଶୁନାହିଁ? ଦର୍ଶକ ବନ୍ଧୁ, ସନାତନ ଧର୍ମର ପ୍ରତ୍ୟେକ ପୁସ୍ତକରେ କିଛି ନା କିଛି ଶିଖିବାକୁ ମିଳେ। ଲୋକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିଛନ୍ତି ଯେ ଅନ୍ୟ ଧର୍ମର ଗ୍ରନ୍ଥରେ କ'ଣ କିଛି ନେଗେଟିଭ୍ ଲେଖା ହୋଇନି? ତାକୁ ପୋଡ଼ିବା ପାଇଁ କାହିଁକି ସାହସ କଲେନି ଭୀମରାव ବାବା ସାହେବ ଆମ୍ବେଦକର ବା ଆଜିର ତଥାକଥିତ ଯୁବକ? ଦର୍ଶକ ବନ୍ଧୁ, ଭୀମରାव ଆମ୍ବେଦକର ସେତେବେଳେ ପୋଡ଼ିଥିଲେ କି ନାହିଁ, ତାର ମଧ୍ୟ କିଛି ପ୍ରମାଣ ନାହିଁ। ଦର୍ଶକ ବନ୍ଧୁ, ଏମାନେ ମନ ଇଚ୍ଛା ବାବା ସାହେବଙ୍କ ନାଁ ନେଇ ଏମାନେ ସନାତନ ଧର୍ମକୁ କୁଠାରଘାତ ବାରମ୍ବାର କରୁଛନ୍ତି। ଦର୍ଶକ ବନ୍ଧୁ, ସରକାର ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ମାନେ ତା ଅର୍ଥ ନୁହେଁ ଯେ ଏମାନେ ସନାତନ ଧର୍ମର ଗ୍ରନ୍ଥକୁ ବାରମ୍ବାର ପୋଡ଼ି ଜାଳି ଦେବେ। ଦର୍ଶକ ବନ୍ଧୁ, ଆମେ ଭୀମରାव ଆମ୍ବେଦକରଙ୍କୁ ଏଠି ଅପମାନିତ କରୁନାହୁଁ କି କୌଣସି ଧର୍ମ, କୌଣସି ଗ୍ରନ୍ଥକୁ ଆମେ ଏଠି ଅପମାନିତ କରିବାକୁ ଚାହୁଁନାହୁଁ। ଦର୍ଶକ ବନ୍ଧୁ, ଆମେ ସବୁ ଧର୍ମର ସମାନ ଦୃଷ୍ଟିରୁ ଦେଖୁ। ଯେଉଁମାନେ ସମ୍ବିଧାନ କଥା କହୁଛନ୍ତି, କିନ୍ତୁ ସେମାନେ ସମ୍ବିଧାନ କଥା ପାଳନ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଉଠୁଛି, ଏମାନେ କାହିଁକି କେବଳ ଗୋଟିଏ ଧର୍ମ, ଯିଏକି ସନାତନ ଧର୍ମ ପ୍ରତି ଏମାନଙ୍କ ମନରେ କ'ଣ ଚାଲିଛି, ଆମେ ବାରମ୍ବାର ସମସ୍ତଙ୍କୁ ପ୍ରଶ୍ନ କରୁଛୁ। ଦର୍ଶକ ବନ୍ଧୁ, ଆପଣ ଏହାର ବିଚାର କରନ୍ତୁ। ଆପଣ ଯଦି ସଚ୍ଚା ସନାତନୀ ଧର୍ମ ମାନୁଥାନ୍ତି, ସଚ୍ଚା ହିନ୍ଦୁ ଅଟନ୍ତି, ତାହେଲେ ଆପଣମାନେ ନିହାତି ଏମାନଙ୍କୁ ଦୃଢ଼ ଜବାବ ଦେବେ ଆଗାମୀ ଦିନରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।